ମହିଳା ସଶକ୍ତିକରଣ ଓ ମହିଳା ସୁରକ୍ଷା ବାର୍ତ୍ତା ନେଇ ସାଇକେଲରେ ଦୀର୍ଘ 25,000 କିଲୋମିଟର ଯାତ୍ରା କରୁଛନ୍ତି ମଧ୍ୟପ୍ରଦେଶର ଆଶା ମାଲଭିୟ। ସେ ପୁରୀରେ ପହଞ୍ଚି ଏନେଇ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି। ଆଶା ପୁରୀରେ ପହଞ୍ଚିବା ପରେ ତାଙ୍କୁ ଜଳସେଚନ ବିଭାଗ ପକ୍ଷରୁ ସ୍ୱାଗତ କରାଯାଇଥିଲା। ତେବେ ମହିଳାମାନେ ଆଜିର ଯୁଗରେ ନିଜକୁ ଦୁର୍ବଳ ନ ଭାବି ସବୁ ଦିଗରେ ଆତ୍ମବିଶ୍ୱାସ ସହକାରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ଆଶା। ଏହି ସାଇକେଲ ଯାତ୍ରାରେ ଆଶା 10ଟି ରାଜ୍ୟ ଦେଇ 10,000 କିଲୋମିଟର ଯାତ୍ରା କରିଥିବା ବେଳେ 25,000 କିଲୋମିଟର ଯାତ୍ରା କରିବାର ଲକ୍ଷ୍ୟ ରଖିଛନ୍ତି। ଆଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଓ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିବା ବେଳେ ତାଙ୍କର ଏଭଳି ସଚେତନତା ବାର୍ତ୍ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି। ଆସନ୍ତା ଅଗଷ୍ଟ 15ରେ ତାଙ୍କର ଯାତ୍ରା ଦିଲ୍ଲୀରେ ଶେଷ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଆଶାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ମହିଳା ସୁରକ୍ଷା ଏବଂ ମହିଳା ସଶକ୍ତିକରଣ ପାଇଁ ଅଭିନବ ପ୍ରୟାସ, ସାଇକେଲ ଦ୍ୱାରା ସଚେତନତା ବାର୍ତ୍ତା ଜଣାଇଲେ ମଧ୍ୟପ୍ରଦେଶରୁ ଆସିଥିବା ଜଣେ ଯୁବତୀ। ଆଲୋଚନା କରିବା ଏ ଯୁବତୀ ଜଣ କିଏ ଆଉ କଣ ତାଙ୍କର ରହିଛି ମୋଟିଭ। मैडम, पहले तो आपको न्यूज़ 7 में स्वागत करता हूं। क्या मोटिव है और कहां से आए हैं और जो साइकिल करके आए हैं, क्या मोटिव लेके आए हैं?
ମୁଁ ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି, ଦ୍ୱିତୀୟରେ ଧନ୍ୟବାଦ ଦେବି ଆଶାଜୀକୁ। ସେ ଏଡ଼େ ବଡ଼ ସାହସ ଧରି ସାଇକେଲିଂ କରି 25,000 କିଲୋମିଟର କଭର କରିଛନ୍ତି। ଆଉ ତାଙ୍କର ଯୋଉ ମୋଟୋ ରହିଛି, ଏମ୍ ରହିଛି, ସେ ଏମ୍ ପାଇଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେବି। ସେଇ ଏମ୍ ରହିଛି ତାଙ୍କର କ'ଣ ସଶସ୍ତ୍ରୀକରଣ, ଓମେନ୍ ଏମ୍ପାୱାରମେଣ୍ଟ, ଯୋଉଟାକି ଓମେନ୍ର କେମିତି ସେ ଭାବୁଛନ୍ତି ଦେଖେଇଦେବେ ଯେ ଭାରତ କେତେ ସୁରକ୍ଷିତ ନାରୀମାନଙ୍କ ପାଇଁ ୱାର୍ଲଡରେ ସେ ଦେଖିବାକୁ ଚାହୁଁଛନ୍ତି। ସେଥିପାଇଁ ମୁଁ ବେଶୀ ଧନ୍ୟବାଦ, ଖୁସି ଅଛି। ଏଇଟା ବଢିଆ କାମ ତ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ରହିଛି ଆଉ ଆଶାଜୀଙ୍କର ଯୋଉ ପ୍ରୟାସ, ଇଏ ଶିଖେଇବ ଯେ ୟଙ୍ଗଷ୍ଟରମାନଙ୍କୁ, ଯେଉଁମାନେ ଛୋଟ ପିଲା ଅଛନ୍ତି, କେତେ ଆମେ ଦୁର୍ବଳ ନୁହନ୍ତି, ଆମେ ନାରୀ ଜାତି ଦୁର୍ବଳ ନୁହନ୍ତି, ଆମେ ସବୁ କାମ କରିପାରୁ। ସେ ଯେମିତି ଏକୁଟିଆ ରାତିରେ ସାଇକେଲିଂ କରିପାରୁଛି, ଦିନରେ ସାଇକେଲିଂ କରି ନିଜର ସେଫ୍ଟି ନିଜେ ରଖିପାରୁଛନ୍ତି। ଧନ୍ୟବାଦ ଦେବି ପ୍ରଶାସନ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆଶାଜୀଙ୍କୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଆଶା ମାଲଭିୟ ଏବଂ ଆମର ଯିଏ ରହିଛନ୍ତି ଇରିଗେସନ ଡିପାର୍ଟମେଣ୍ଟର ମୁଖ୍ୟ ଯନ୍ତ୍ରୀ ରତ୍ନାକର ଦଳେଇ, ସିଏ ମଧ୍ୟ କହୁଥିଲେ ମହିଳାମାନେ ଏବେ ସବୁ କ୍ଷେତ୍ରରେ ବେଶ ଆଗକୁ ବଢ଼ିଲେଣି ଏବଂ ତାଙ୍କ ସୁରକ୍ଷା ଯେତିକି ଦାୟିତ୍ୱ ରହିଛି ସରକାରଙ୍କର, ସେତିକି ଦାୟିତ୍ୱ ମଧ୍ୟ ସେମାନେ ନିଜେ ନିର୍ବାହ କରୁଛନ୍ତି। ତ ଆମେ ଆଶା କରିବା ଏଇ ଯେଉଁ ସଚେତନତା ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ମଧ୍ୟ ସଚେତନ ହେବେ। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।